ପ୍ରକୃତି ମିଶ୍ରଙ୍କ ବିବାଦକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତକାଲି ରାତି 12:30 ବେଳେ ବାବୁସାନ ଫେସବୁକରେ ଏକ ଭିଡିଓ ଜାରି କରି କହିଛନ୍ତି ଯେ, ମୁଁ ଜାଣିଛି ମୋର ଭିଡିଓ ଭାଇରାଲ ଦେଖି ଆପଣ ବହୁତ ମଜା ନେଉଥିବେ, କିନ୍ତୁ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବାକୁ। ପ୍ରକୃତି ମିଶ୍ରଙ୍କୁ ବି ନିମନ୍ତ୍ରଣ ଥିଲା। ଏଠାରେ ମୋ ଫିଲ୍ମର ପ୍ରମୋସନ ଏବଂ ତାଙ୍କ ସହିତ ଆଉ ଗୋଟିଏ ନୂଆ ଫିଲ୍ମର ଘୋଷଣା ହେବାର ଥିଲା।
ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି।
ହେଲେ ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ଯଦି ଏତେ ଅସୁବିଧା ଅଛି, ତେବେ ସିନେମା କରିବି ନାହିଁ। ତାଙ୍କ ସହିତ କି କୌଣସି ହିରୋଇନ ମାନଙ୍କ ସହିତ କାମ କରିବି ନାହିଁ ବୋଲି ବାବୁସାନ କହିଛନ୍ତି।
ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ। ସେ ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛି।
ସୂଚନା ଅନୁସାରେ, ଗତକାଲି କାର ଭିତରେ ବାବୁସାନ ଓ ପ୍ରକୃତି ମିଶ୍ର ଥିବାବେଳେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ ହଠାତ୍ ସେଠାରେ ପହଞ୍ଚିଥିଲେ। ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳର 8-10 ଜଣ ଯୁବକ ଥିଲେ। ବାବୁସାନଙ୍କ ଡୋର ଖୋଲି ଆରମ୍ଭ କରିଥିଲେ ଯୁକ୍ତିତର୍କ।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ।
ଲୋକ ରୁଣ୍ଡ ହେବା ଯୋଗୁଁ ସେଠାରେ କିଛି କହିପାରିନଥିଲେ ସୁପରଷ୍ଟାର ବାବୁସାନ। ପ୍ରକୃତି ଅଟୋରେ ବସିବାକୁ ଯାଉଥିବା ବେଳେ ତାଙ୍କୁ ତୃପ୍ତି ଗୋଡ଼େଇ ଗୋଡ଼େଇ ଯାଇ ପ୍ରକୃତି ତାଙ୍କ ପରିବାର ଧ୍ୱଂସ କରିଛନ୍ତି ବୋଲି କହୁଥିଲେ। ପ୍ରକୃତି ମଧ୍ୟ ତୃପ୍ତିଙ୍କୁ ପାଗଳ ବୋଲି କହିବା ପାଇଁ ପଛାଇ ନଥିଲେ। ଏହାପରେ ପ୍ରକୃତି ଲିଗାଲ ଆକ୍ସନ ନେବେ ବୋଲି କହିଥିଲେ। ପ୍ରକୃତି ମିଶ୍ରଙ୍କ ବାପା ଓ ମା ଥାନାରେ ଏତଲା ଦେଇଥିଲେ। ଏହାରି ଭିତରେ ପ୍ରକୃତି ଓ ବାବୁସାନ ଭଲ ବନ୍ଧୁ ବୋଲି ବାବୁସାନ କହିଥିଲେ। Bureau report, Odia spot news.